ବର୍ତ୍ତମାନ ଅଧିକାଂଶ ATM machine not in service ଦେଖାଯାଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏଟିଏମ୍ରେ କେତେ ଟଙ୍କା ଥାଏ? ଆସନ୍ତୁ ଜାଣିବା ଗୋଟିଏ ସମୟରେ ଏଟିଏମ୍ ମେସିନ୍ରେ କେତେ ଟଙ୍କା ଲୋଡ୍ କରାଯାଇପାରିବ। ଏଟିଏମ୍ ମେସିନ୍ରେ କେତେ ଟଙ୍କା ଅଛି ଜାଣନ୍ତୁ। ଏକ ସାଧାରଣ ଏଟିଏମ୍ରେ ଚାରୋଟି କ୍ୟାସେଟ୍ ଥାଏ। ପ୍ରତ୍ୟେକ କ୍ୟାସେଟ୍ ଭିତରେ 22ଟି ନୋଟ୍ ପକେଟ୍ ଅଛି। ଗୋଟିଏ ପକେଟ୍ରେ 100 ନୋଟ୍ ଅଛି। ଏହାର ଅର୍ଥ ହେଉଛି, ଏହା ଅନୁସାରେ ଏକ ଏଟିଏମ୍ରେ ସର୍ବାଧିକ ନୋଟ୍ ରହିପାରିବ। ସାଧାରଣତଃ ଏଟିଏମ୍ ଗୁଡ଼ିକରେ 100 ଟଙ୍କିଆ, 5 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ବିଚାର କରନ୍ତୁ। ବର୍ତ୍ତମାନ ଏଟିଏମ୍ ବଣ୍ଟନକାରୀ ଏଜେନ୍ସିଗୁଡ଼ିକ କେବଳ 100 ଟଙ୍କାର ନୋଟ୍ ବାଣ୍ଟିବେ। ତେଣୁ ଯଦି 8800 ନୋଟ୍ 100 ଟଙ୍କାର ନୋଟ୍ ବାହାରେ, ତେବେ ଏହାର ଅର୍ଥ ହେଉଛି ଏଜେନ୍ସିଗୁଡ଼ିକ ପ୍ରତିଦିନ କେବଳ 8,80,000 ଟଙ୍କା ରଖନ୍ତି। ଏହାର ଅର୍ଥ ହେଉଛି, ଯଦି 440 ଜଣ ଲୋକ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ଉଠାଣ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ଉଠାଣ ପାଇଁ 2ରୁ 3 ମିନିଟ୍ ସମୟ ନିଅନ୍ତି, ତେବେ ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ 146.66 ମିନିଟ୍ କିମ୍ବା 2 ଘଣ୍ଟା 26 ମିନିଟ୍ରେ ଖାଲି ହୋଇଯିବ। ତଥାପି ଯଦି ଲୋକଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ଏହି ସମୟ ଆହୁରି କମିଯାଇପାରେ। ଅନ୍ୟପକ୍ଷରେ ଏ ଅନୁସାରେ ଯଦି ନୋଟଗୁଡ଼ିକ 1000 ଟଙ୍କାର ହୋଇଥାଏ, ତେବେ 88 ଲକ୍ଷ ଟଙ୍କା ଏକ ଏଟିଏମ୍ ମେସିନ୍ରେ ପୂରଣ କରାଯାଇପାରିବ। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ ଏଟିଏମ୍ ମେସିନ୍ ସମ୍ପର୍କରେ କିଛି ନିୟମ ମଧ୍ୟ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମାବଳୀ ଅନୁଯାୟୀ ଏକ ସାଧାରଣ ଏଟିଏମ୍ ମେସିନ୍ ସର୍ବାଧିକ 12 ଲକ୍ଷ ଟଙ୍କା ରଖିପାରିବ। ଅର୍ଥାତ୍ ନୋଟ୍ ପୂରଣକାରୀ ଏଜେନ୍ସିଗୁଡ଼ିକ ମେସିନ୍ରେ ଏହି ପରିମାଣଗୁଡ଼ିକୁ ଅଧିକ ଲୋଡ୍ କରିପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।